ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣ। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ହେଉଛି ବିଳମ୍ବ। ସମ୍ପ୍ରସାରଣ ପୂର୍ବରୁ ଚାକିରି ସହ ଥଇଥାନ ଦାବି କଲେ ବିସ୍ଥାପିତ। ରାଉରକେଲା ଇସ୍ପାତ କାରଖାନାର ବର୍ତ୍ତମାନ ବାର୍ଷିକ ଉତ୍ପାଦନ କ୍ଷମତା ରହିଛି 4.5 ମିଲିୟନ ଟନ୍। ଏହାକୁ 9 ମିଲିୟନ ଟନ୍ କରିବାକୁ ଲକ୍ଷ୍ୟ ରଖି ଆରମ୍ଭ ହୋଇଛି ସମ୍ପ୍ରସାରଣ କାମ। 30,000 କୋଟି ଟଙ୍କା ବ୍ୟୟରେ ସମ୍ପ୍ରସାରଣ ପାଇଁ ହୋଇଛି ଯୋଜନା। ହେଲେ ଜବରଦଖଲ ଉଚ୍ଛେଦ ବିଳମ୍ବ ଯୋଗୁଁ କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ସମ୍ପ୍ରସାରଣକୁ ସଭିଏଁ ସ୍ୱାଗତ କରିଥିଲେ ସୁଦ୍ଧା ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରିବା କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି।
ମଡର୍ଣ୍ଣାଇଜେସନ୍ ହେବାର ନିହାତି ଆବଶ୍ୟକତା ରହିଛି ଏବଂ ଆପଣଙ୍କର ମଡର୍ଣ୍ଣାଇଜେସନ୍ ନହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର ଗୋଟେ ଡେଡ୍ ଏଣ୍ଡ ଆଡ଼କୁ ଯିବ। ତେଣୁ ଏହା ଆମକୁ ଅନୁରୋଧ, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବା ରାଉରକେଲା ପ୍ରତି ଯେଉଁ ତାଙ୍କର ବୈମାତୃକ ମନୋଭାବ, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯୁଦ୍ଧକାଳୀନ ଭିତରେ ଡିସପ୍ଲେସ୍ ସମସ୍ୟାର ସମାଧାନ କରନ୍ତୁ।
ଦଳ ମତରେ ସମସ୍ତେ ସହଯୋଗ କରିବା ଦରକାର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯଦି ଏକ୍ସପାନ୍ସନ୍ ନ ହେବ ବା 9.3 ମିଲିୟନ ଟନ୍ ଯାହା ଯୋଜନା ଅଛି ଏବେ ହେବା ପାଇଁ, ଯଦି ନ ହୋଇପାରିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିରେ ପରିଣତ ହେଇକି ରହିଯିବ। କାହିଁକିନା ଜିନ୍ଦଲ, ଟାଟା, ମିତ୍ତଲ ଯେଉଁ ଭଳିଆ 10 ମିଲିୟନ ଟନ୍, 12 ମିଲିୟନ ଟନ୍ କରୁଛନ୍ତି, ଏଇଠି ଝାରସୁଗୁଡ଼ା ଯେଉଁଟା ସିଏ ବର୍ତ୍ତମାନ 10 ମିଲିୟନ ଟନ୍ କଲାଣି। ତେଣୁ ଆମେ ଯଦି 4.3 ମିଲିୟନ ଟନ୍ ରହିବା, ତାହେଲେ ଆମର ଗ୍ରୋଥ ହେଇପାରିବନି।
ରାଉରକେଲା ଇସ୍ପାତ କାରଖାନା ଅଧୀନରେ ଥିବା 2380 ଏକର ଜମି ଜବରଦଖଲରେ ରହିଛି। ସେଥିରୁ 1200 ଏକର ଜମିକୁ ଛାଡ଼ି ବଳକା 1180 ଏକର ଜମିରେ କାରଖାନାର ସମ୍ପ୍ରସାରଣ କାର୍ଯ୍ୟ କରାଯିବ। ତେବେ ଜବରଦଖଲ ଉଚ୍ଛେଦ କରାଯାଇ 15 ଏକର ଜମିରେ କଲୋନୀ ନିର୍ମାଣ କରାଯାଇ ସମସ୍ତ ସୁବିଧା ଯୋଗାଇ ଦିଆଯାଇ ଥଇଥାନ କରାଯିବ ବୋଲି ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ କୁହାଯାଇଛି। କାରଖାନା ସମ୍ପ୍ରସାରଣ ହେଲେ ନିଯୁକ୍ତି ସୁଯୋଗ ବଢ଼ିବା ସହ ଅଞ୍ଚଳର ଉନ୍ନତି ହେବ ବୋଲି କହିଛନ୍ତି ଆର୍ଏସ୍ପି ନିର୍ଦ୍ଦେଶକ।
ଯେଉଁ ସମ୍ପ୍ରସାରଣ ଯେଉଁ ପ୍ରପୋଜାଲ୍ ଅଛି, ସେ ତ ହେବା ଦରକାର, କାରଣ ଆର୍ଏସ୍ପିର ସର୍ଭାଇଭାଲର ପ୍ରଶ୍ନ ଏଟା। ଯଦି 9 ମିଲିୟନ ଟନ୍ ହେଉଛି, ତାହେଲେ ଏଇଟା ଏଠି ଲୋକଙ୍କ ପାଇଁ କାମ ମିଳିବ, ଆର୍ଏସ୍ପି ସର୍ଭାଇଭ୍ କରିଯିବ, ବଞ୍ଚିଯିବ। ଯଦି ସମ୍ପ୍ରସାରଣ ନ ହେଉଛି, ତ ଆର୍ଏସ୍ପିର ଭବିଷ୍ୟତ ଅନ୍ଧକାର। ତେଣୁକରି ଆମର ବହୁତ ସ୍ପଷ୍ଟ ମତ ୟା ଉପରେ ଅଛି ଯେ ଆର୍ଏସ୍ପିର ସମ୍ପ୍ରସାରଣ ହେବା ଦରକାର।
राउरकेला का ऑलरेडी पहले का ज़मीन है, राउरकेला को अलॉटेड ज़मीन है, उसमें जो 300 हेमलेट है उसका हम लोग ऑलरेडी आइडेंटिफाई कर लिए हैं। मेन हाईवे के बगल में 15 एकड़ ज़मीन है, वहाँ पे हम और जो भी लोग वहाँ से हटेंगे उन सब लोगों के लिए हम एक 800 बाई समथिंग का एक घर बनाएंगे, एक कॉलोनी बनाएंगे छोटा सा, और उसमें हम लोग सब फैसिलिटीज़ देंगे, ड्रेन देंगे, रोड देंगे। ये सब हम लोग ऑलरेडी प्लान कर लिए हैं।
ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। କିନ୍ତୁ ସମ୍ପ୍ରସାରଣ ପୂର୍ବରୁ ବିସ୍ଥାପିତଙ୍କ ଥଇଥାନ ଦାବି କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।